ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଇଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ନିମନ୍ତେ ମହାନଦୀ ସିଷ୍ଟମର 7 ଜିଲ୍ଲାରେ ପ୍ରସ୍ତୁତି ହୋଇଛି। 7ଟି ଜିଲ୍ଲାରେ ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି ବୋଲି କହିଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଲଗାଣ ବର୍ଷା ଯୋଗୁଁ 12ଟି ଜିଲ୍ଲାର 481ଟି ଗାଁ ପ୍ରଭାବିତ ହୋଇଛି। ବର୍ଷା ଛାଡ଼ିଲେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଥିବାର ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି କୁହାଯାଇଛି। ଓଡ଼ିଶା ଗସ୍ତରେ ଆସି ସରକାରଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ଅମିତ ଶାହା। ତେବେ ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ତାଙ୍କର ଓଡ଼ିଶା ଆସିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଶୁକ୍ରବାର ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସକାଳ 11ଟା ସମୟରେ ଶ୍ରୀମନ୍ଦିର ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ଏହି ବୈଠକ ଅନୁଷ୍ଠିତ ହେବା ନେଇ ସୂଚନା ରହିଛି। ତେବେ ରଥଯାତ୍ରା ପରେ ଏହା ପ୍ରଥମ ବୈଠକ ହୋଇଥିବାରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଗରିବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇଦେବା ଲାଗି ରାଜ୍ୟ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ରାଜ୍ୟରେ 2,42,000 ହିତାଧିକାରୀ ୱେବସାଇଟ୍ରେ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ବିଭିନ୍ନ ବ୍ଲକରୁ ମୋଟ 35,000ଟି ଯାଞ୍ଚ କରାଯାଇ ବ୍ୟାଙ୍କକୁ ପଠାଯାଇଛି, ଯେଉଁଥିରୁ ମୋଟ 39 ଜଣ ଆବେଦନ ପତ୍ରକୁ ଅନୁମୋଦନ ମିଳିଛି। ଆଇଏଏନ୍ଏସ୍ର ଖବର ଅନୁସାରେ ଏଲନ୍ ମସ୍କ ଦ୍ୱାରା ପରିଚାଳିତ କମ୍ପାନୀ ଏକ ଅପଡେଟ୍ର ଘୋଷଣା କରିଛି। ଏଥିରେ ପେଡ୍ ଗ୍ରାହକଙ୍କ ଆକାଉଣ୍ଟରେ ଚେକ୍ ମାର୍କ ଲୁଚାଯାଇପାରିବ, ଯାହାଦ୍ୱାରା ସେମାନଙ୍କର ପରିଚୟ ଏବଂ ଯାଞ୍ଚ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ରଖାଯାଇପାରିବ। ଆହ୍ଲାବାଦ ହାଇକୋର୍ଟ କହିଛନ୍ତି, ଥାନା ଓ ଅଦାଲତକୁ ଆସୁଥିବା ଅଧିକାଂଶ ବଳାତ୍କାର ମାମଲା ମିଛ ଓ ଭିତ୍ତିହୀନ। କୋର୍ଟ କହିଛନ୍ତି, ଏପରି ବହୁ ବଳାତ୍କାର ମାମଲା ଆସୁଛି, ଯେଉଁଠି ଯୁବତୀ କିମ୍ବା ମହିଳା ଅଭିଯୁକ୍ତଙ୍କ ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ବନ୍ଧ ରଖିସାରିବା ପରେ ମିଛ ଅଭିଯୋଗରେ ଏଫଆଇଆର୍ ରୁଜୁ କରି ଅନୁଚିତ ଲାଭ ଉଠାଉଛନ୍ତି। ହରିୟାଣାର ଗୋଷ୍ଠୀ ସଂଘର୍ଷ ଧୀରେ ଧୀରେ ସାମ୍ପ୍ରଦାୟିକ ହିଂସାର ରୂପ ନେଉଛି। ଆଖପାଖ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନକୁ ମଧ୍ୟ ଅଶାନ୍ତି ବ୍ୟାପୁଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବା ସ୍ଥଗିତ ଅବଧି ବୃଦ୍ଧି କରିଛନ୍ତି ହରିୟାଣା ସରକାର। ରାଜ୍ୟର ନୁହ ସମେତ ଅନ୍ୟ କେତେକ ସ୍ଥାନରେ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବାକୁ ଅଗଷ୍ଟ 5 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଯୌନ ଉତ୍ପୀଡ଼ନ ଅଭିଯୋଗରେ ସମ୍ମୁଖୀନ ହେଉଥିବା ଭାରତୀୟ ଜନତା ପାର୍ଟି ଏମ୍ପି ବ୍ରିଜଭୂଷଣ ଶରଣ ସିଂହଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ବେଆଇନ ଖଣି ଖନନ ମାମଲାରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରାଜା ରାମ ସିଂ ନାମକ ଜଣେ ବ୍ୟକ୍ତି ଗୋଣ୍ଡାର 3ଟି ଗାଁରେ ବେଆଇନ ଖଣି ଖନନ ପାଇଁ ବ୍ରିଜଭୂଷଣଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଜ୍ଞାନବାପୀ ମାମଲାରେ ମୁସଲିମ ପକ୍ଷରୁ ବଡ଼ ଝଟକା ଲାଗିଛି। ଆହ୍ଲାବାଦ ହାଇକୋର୍ଟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣକୁ ସର୍ଭେ ପାଇଁ ରୋକିବାକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି, ଏହି ସର୍ଭେ ଦ୍ୱାରା କାହାର କୌଣସି କ୍ଷତି ହେବ ନାହିଁ। ଆହ୍ଲାବାଦ ହାଇକୋର୍ଟ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣକୁ ବାରାଣାସୀର ଜ୍ଞାନବାପୀ ମସଜିଦ ପରିସରକୁ ସର୍ଭେ କରିବାକୁ ଅନୁମତି ଦେଇଛନ୍ତି। ଭାରତ 10,500 ଫାର୍ମା କମ୍ପାନୀରୁ ମାତ୍ର 2,000 କମ୍ପାନୀକୁ ଉତ୍ତମ ଗୁଣବତ୍ତା ପାଇଁ ସାର୍ଟିଫିକେଟ୍ ଦେଇଛି WHO. ଏହି କମ୍ପାନୀକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଉତ୍ତମ ଗୁଣବତ୍ତା ଟ୍ୟାଗ୍ ମିଳିଛି। ତେବେ ବାକି 6,500 ଫାର୍ମା କମ୍ପାନୀକୁ ଏହି ପ୍ରମାଣପତ୍ର ଦିଆଯାଇନାହିଁ। କେନ୍ଦ୍ର ସରକାର ଗୁରୁବାର ଦିନ ଏକ ବଡ଼ ନିଷ୍ପତ୍ତି ନେବା କ୍ରମରେ ବିଦେଶରୁ ଆମଦାନୀ ହେଉଥିବା କମ୍ପ୍ୟୁଟର, ଲ୍ୟାପଟପ୍ ଓ ଟ୍ୟାବଲେଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏନେଇ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ମୁତାବକ, ଏହି ପ୍ରତିବନ୍ଧିତ ସାମଗ୍ରୀ ଆମଦାନୀ ପାଇଁ ବୈଧ ପଞ୍ଜୀକରଣ କ୍ରମରେ ଅନୁମତି ଦିଆଯିବ। ଦେଶରେ ପ୍ରତିବନ୍ଧକ ବିହୀନ ଟୋଲ୍ ବ୍ୟବସ୍ଥା ଲାଗୁ କରିବା ଉପରେ ବିଚାର କରାଯାଉଛି।
ବର୍ତ୍ତମାନ ଦିଲ୍ଲୀ ମିରଟ ଏକ୍ସପ୍ରେସ ୱେରେ ଏହାର ପରୀକ୍ଷଣ ଚାଲିଛି। ତାହା ସଫଳ ହେଲେ ସାରା ଦେଶରେ ସେହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ସଡ଼କ ଓ ରାଜପଥ ପରିବହନ ରାଷ୍ଟ୍ରମନ୍ତ୍ରୀ ଭି.କେ. ସିଂହ କହିଛନ୍ତି। ନୂଆ ବ୍ୟବସ୍ଥାରେ ଗାଡ଼ି ଯାତ୍ରା କରିବା କିଲୋମିଟର ହିସାବରେ ଟଙ୍କା କଟିବ। ବର୍ଜ୍ୟବସ୍ତୁ ପରିଚାଳନା ଦକ୍ଷତା ହେତୁ ଏହି ବର୍ଷ 6,86,42,999 ଟନ୍ ଅତିରିକ୍ତ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମାଟିରେ ମିଶିଯିବ। 2040 ସୁଦ୍ଧା ବିଶ୍ୱରେ ପ୍ଲାଷ୍ଟିକ୍ ପ୍ରଦୂଷଣ 3 ଗୁଣ ବୃଦ୍ଧି ପାଇବ। ତଥ୍ୟ ଅନୁଯାୟୀ China, Brazil, Indonesia, Thailand, Russia, Mexico, America, Saudi Arab, Congo, Iran ଏବଂ କାଜାଖସ୍ତାନ ସହିତ ଭାରତ ମଧ୍ୟ ସାମିଲ ଅଛି, ଯାହା ଦୁନିଆରେ ହେଉଥିବା ପ୍ରଦୂଷଣର 52% ଆବର୍ଜନା ପାଇଁ ଦାୟୀ ଅଟେ। କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ 18 ବର୍ଷର ଦାମ୍ପତ୍ୟ ଜୀବନ ବିତାଇବା ପରେ ସ୍ତ୍ରୀ ସୋଫିଙ୍କଠାରୁ ଅଲଗା ହେବା ନେଇ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଘୋଷଣା କରିଛନ୍ତି ଯେ ସେ ତାଙ୍କ ସ୍ତ୍ରୀଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ ମଧ୍ୟ କୁହାଯାଇଛି ଯେ ଉଭୟ ଆଇନଗତ ପୃଥକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛନ୍ତି। ଦୁହେଁ 2005 ମସିହାରେ ବିବାହ କରିଥିଲେ। ସ୍ମାର୍ଟଫୋନରେ ପିଲାମାନେ କେତେ ସମୟ ବିତାଉଛନ୍ତି ତାହା ରୋକିବା ପାଇଁ ନିୟମାବଳୀ ପ୍ରଣୟନ କରିଛନ୍ତି ସରକାର। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଛୋଟ ପିଲାଙ୍କୁ ସ୍ମାର୍ଟଫୋନରୁ ଦୂରେଇ ରଖାଯିବ। 16ରୁ 18 ବର୍ଷ ବୟସର ପିଲାମାନେ କେବଳ ଦିନକୁ 2 ଘଣ୍ଟା ପାଇଁ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। 8ରୁ 15 ବର୍ଷ ବୟସର ପିଲାମାନଙ୍କୁ ଦିନକୁ ମାତ୍ର 1 ଘଣ୍ଟା ଅନୁମତି ଦିଆଯାଉଥିବା ବେଳେ 8 ବର୍ଷରୁ କମ୍ ପିଲାଙ୍କୁ କେବଳ 40 ମିନିଟ୍ ଅନୁମତି ଦିଆଯାଇଛି ବୋଲି ଚାଇନା ସରକାର କରିଛନ୍ତି। ହରିୟାଣାର ନୁହରେ ହୋଇଥିବା ହିଂସା ମାମଲାରେ ଆମେରିକାର ବିବୃତ୍ତି ସାମ୍ନାକୁ ଆସିଛି। ହିଂସା ଉପରେ ଆମେରିକା ଶାନ୍ତି ପାଇଁ ଅନୁରୋଧ କରିଛି। ହିଂସାତ୍ମକ କାର୍ଯ୍ୟକଳାପରୁ ଦୂରେଇ ରହିବାକୁ ସେ ଲୋକଙ୍କୁ ନିବେଦନ କରିଛି। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି, ହିଂସା ଘଟଣାରେ ଫସି ରହିଥିବା କୌଣସି ଆମେରିକୀୟଙ୍କ ବିଷୟରେ ଏଯାବତ୍ ସୂଚନା ନାହିଁ। ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିଛି ଇରାନ। ନୌସେନା ଦ୍ୱାରା ଗିରଫ ହୋଇଥିବା 7 ମତ୍ସ୍ୟଜୀବୀଙ୍କୁ ମୁକ୍ତ କରାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମୁକ୍ତ ହୋଇଥିବା ମତ୍ସ୍ୟଜୀବୀ କେରଳର ବୋଲି ଜଣାପଡ଼ିଛି। ମାଛ ଧରିବା ସମୟରେ ସେମାନେ ରାସ୍ତା ଭୁଲିଯାଇ ଇରାନର ଜଳପଥ ମଧ୍ୟରେ ପ୍ରବେଶ କରିଥିଲେ। ବାତ୍ୟା ଡୋକ୍ସୁରି ପ୍ରଭାବ ଯୋଗୁଁ ଗତ ଅଳ୍ପ କେତେ ଦିନ ହେବ ଚୀନର ରାଜଧାନୀ ବେଜିଂରେ ଯେଉଁ ପରିମାଣରେ ବର୍ଷା ହୋଇଛି ତାହା 140 ବର୍ଷ ମଧ୍ୟରେ ହୋଇନଥିଲା ବୋଲି ଆସୋସିଏଟେଡ୍ ପ୍ରେସ୍ ରିପୋର୍ଟ କରିଛି। ଭୀଷଣ ବର୍ଷା ଯୋଗୁଁ ବେଜିଂରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ନିଖୋଜ ଅଛନ୍ତି। ପ୍ରାୟ 8,50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଣ୍ଡ୍ରଏଡ୍ ଫୋନ୍ରୁ ହଟିଯିବ ପ୍ଲେ ଷ୍ଟୋର। ଗୁଗୁଲ ଦିନକୁ ଦିନ ପୁରୁଣା ହୋଇଆସୁଥିବା ଆଣ୍ଡ୍ରଏଡ୍ ଫୋନ୍ରୁ ନିଜ ସପୋର୍ଟକୁ ରିମୁଭ୍ କରିଥାଏ। ଚଳିତ ମାସ ଆରମ୍ଭରେ ଗୁଗୁଲ ଆଣ୍ଡ୍ରଏଡ୍ 4.4 କିଟକାଟ ପ୍ଲେ ଷ୍ଟୋରକୁ ହଟାଇବ। ଗୁଗୁଲର କହିବା ଅନୁସାରେ ଏହି ଭର୍ଜନରେ କେବଳ 1% ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଓ ଟାବଲେଟ୍ କାମ କରୁଛି। ସାମସଙ୍ଗ ପକ୍ଷରୁ 110 ଇଞ୍ଚର ଏକ ସ୍ମାର୍ଟ ଟିଭି ବଜାରକୁ ଛଡ଼ାଯାଇଛି। ଏହାର ଦାମ ହେଉଛି 1,14,99,000 ଟଙ୍କା। ବିଳାସପୂର୍ଣ୍ଣ ଇଣ୍ଟେରିୟର ପସନ୍ଦ କରୁଥିବା ଗ୍ରାହକମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ପାନୀ ଏଭଳି ଏକ ସ୍ମାର୍ଟ ଟିଭି ବିକଶିତ କରିଛି। ଏଥିରେ 24.8 ନିୟୁତ ମାଇକ୍ରୋମିଟର ଆକାରରେ ଅତି ଛୋଟ ଏଲ୍ଇଡି ଲାଗିଛି। ଭାରତୀୟ ନୌସେନାରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସର୍ଟ ସର୍ଭିସ କମିଶନ ସୂଚନା ପ୍ରଯୁକ୍ତି ବିଦ୍ୟା କିମ୍ବା ଏସ୍ଏସ୍ଟି IT ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରିବାକୁ କୁହାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 20କୁ ଧାର୍ଯ୍ୟ କରାଯାଇଛି। ଏକଲବ୍ୟ ମଡେଲ ସ୍କୁଲରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। 4062ଟି ପଦବୀ ପାଇଁ ଆବେଦନ ତାରିଖ ଜୁଲାଇ 31 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ବର୍ତ୍ତମାନ ଆବେଦନ ତାରିଖ ଅଗଷ୍ଟ 18, 2023 ପର୍ଯ୍ୟନ୍ତ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ।
National institute of technology Silchar 109ଟି ଅଣଶିକ୍ଷକ ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ 8 ଅଗଷ୍ଟ 2023 ରହିଛି। ଅଫିସିଆଲ ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଭାରତୀୟ କ୍ରିକେଟ ଖେଳାଳି ମନୋଜ ତିୱାରୀ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଏନେଇ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସେ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଉଥିବା ସୂଚନା ଦେବା ସହିତ ସାଥୀ ଖେଳାଳି, ପରିବାର ଲୋକ ଓ ନିଜ ପତ୍ନୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ଶୋଏବ ମଲିକଙ୍କ ମଧ୍ୟରେ ଛାଡ଼ପତ୍ର ଖବର ପୁଣି ଥରେ ଆରମ୍ଭ ହୋଇଛି। ଶୋଏବ ମଲିକ ନିକଟରେ ଇନଷ୍ଟାଗ୍ରାମ ବାୟୋକୁ ମଲିକ ପରିବର୍ତ୍ତନ କରିଛନ୍ତି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିବା ନେଇ ଏବେ ଚର୍ଚ୍ଚା ଜୋର ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ଏହି ସମ୍ପର୍କରେ କୌଣସି ସରକାରୀ ନିଶ୍ଚିତ କରାଯାଇନାହିଁ। ଫିଲ୍ମ OMG 2ର ଦମଦାର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲର ଦେଖି ବୁଝାପଡୁଛି ଯେ ଏଥର ଫିଲ୍ମରେ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଫିଲ୍ମର ଟ୍ରେଲର ଅଗଷ୍ଟ 2ରେ ରିଲିଜ୍ ହେବାକୁ ଥିଲା, କିନ୍ତୁ କଳା ନିର୍ଦ୍ଦେଶକ ନୀତିନ ଦେଶାଇଙ୍କ ଆତ୍ମହତ୍ୟା ପରେ ତାଙ୍କ ସମ୍ମାନାର୍ଥେ ଏହାକୁ ଗୋଟିଏ ଦିନ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ଅଭିନେତ୍ରୀ ସାରା ଅଲି ଖାଁ ନିକଟରେ ଭୋଗ ଇଣ୍ଡିଆର କଭର ପେଜ୍ ପାଇଁ ଫଟୋସୁଟ୍ କରିଥିଲେ। ଏହାର ଏକ ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ସେ ଗ୍ରୀନ୍ କଲରର ଡିଜାଇନର ଡ୍ରେସରେ ପୋଜ୍ ଦେଉଥିବାର ଦେଖାଯାଇଥିଲା। ଏହି ଫଟୋରେ ତାଙ୍କ ମଥାରେ ବିନ୍ଦି ଲାଗିଥିବା ଦେଖାଯାଇଥିଲା। ଏହି ଫଟୋକୁ ଭୋଗ ତାର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରିଛି। ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଅଭିନୀତ ଗଦର 2ର ଆଡଭାନ୍ସ ବୁକିଂରେ ରେକର୍ଡ କରୁଛି। ମୁଭି ମ୍ୟାକ୍ସରେ ଏହି ଚଳଚ୍ଚିତ୍ର ପାଇଁ ଏପର୍ଯ୍ୟନ୍ତ 1985 ଟିକେଟ୍ ବିକ୍ରି ହୋଇଥିବା ବେଳେ ମିରାଜ ସିନେମାରେ ଏପର୍ଯ୍ୟନ୍ତ 2500 ଟିକେଟ୍ ବିକ୍ରି ହୋଇସାରିଛି। ଏପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ର ପାଇଁ 3900 ଟିକେଟ୍ ବିକ୍ରି ସରିଛି। ହ୍ରିତିକ ରୋଶନଙ୍କ ପୂର୍ବ ପତ୍ନୀ ସୁଜେନ ଖାନ ଆଜିକାଲି ତାଙ୍କ ପ୍ରେମିକ ଅର୍ସନାଲ ଗୋନିଙ୍କ ସହ ଛୁଟି କାଟୁଛନ୍ତି। ସୁଜେନ ଓ ତାଙ୍କ ପ୍ରେମିକ ଏବେ ମେକ୍ସିକୋରେ ଛୁଟି କାଟୁଥିବାର ନଜର ଆସିଛନ୍ତି। ଦୁହିଁଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୁଜେନ ଇନଷ୍ଟାଗ୍ରାମରେ ତାଙ୍କର ଏକ ମଜାଦାର ଭିଡିଓ ମଧ୍ୟ ସେୟାର କରିଛନ୍ତି। ସାଉଥ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସାମନ୍ଥା ରୁଥ ପ୍ରଭୁ ନିଜର ସ୍ୱାସ୍ଥ୍ୟଗତ କାରଣରୁ ଅଭିନୟରୁ ବିରତି ନେଇଛନ୍ତି। ସାକ୍ସୀ ଟିଭିର ଏକ ରିପୋର୍ଟରେ ଦାବି କରାଯାଇଛି ଯେ ସାମନ୍ଥା ନିଜର ଚିକିତ୍ସା ପାଇଁ ତେଲୁଗୁ ଅଭିନେତାଙ୍କଠାରୁ 25 କୋଟି ଟଙ୍କା ଋଣ ନେଇଛନ୍ତି। ହେଲେ ଏହି ଖବରରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ସାମନ୍ଥା ଏହା ଉପରେ କୌଣସି ବିବୃତି ମଧ୍ୟ ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।